ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟର ସମୀକ୍ଷା ସହ ଜନଶୁଣାଣି ଶିବିର ଶନିବାର ଅନୁଷ୍ଠିତ ହୋଇଯାଇଛି। ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ସମୀକ୍ଷା ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ସୁନୀଲ ମେହେର, ଜିଲ୍ଲା ସାମାଜିକ ସମୀକ୍ଷକ ଅମିତାଭ ମଣ୍ଡେଳି, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ବିଧାୟକ ପ୍ରତିନିଧି ପଦ୍ମନ କୁମାର ସିଂ ବରିହା, ସହକାରୀ ଯନ୍ତ୍ରୀ କୁଳମଣି ଭୋଇ, ଜିପିଡିଓ ପରମେଶ୍ୱର ନାୟକ ଯୋଗ ଦେଇଥିଲେ। ଏ ଅବସରରେ ସାମ୍ବାଦିକ ତଥା ବ୍ଲକ ସାମାଜିକ ସମୀକ୍ଷକ ଅଭୟ ତ୍ରିପାଠୀ ମନରେଗା ସମ୍ପର୍କିତ ବିବରଣୀ ପଠନ କରି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଉକ୍ତ ବୈଠକରେ ଜବ୍ କାର୍ଡଧାରୀ, ନିର୍ବାଚିତ ପ୍ରତିନିଧି, ଏସ୍ଏଚ୍ଜି ଗ୍ରୁପର ସଭ୍ୟମାନେ ଉପସ୍ଥିତ ରହିବା ପାଇଁ ଗ୍ରାମରେ ଡେଙ୍ଗୁରା ଓ ନୋଟିସ୍ ଦେବା ପାଇଁ ନିୟମ ରହିଥିବା ବେଳେ କୌଣସି ପଞ୍ଚାୟତରେ ତାହା କରାଯାଉ ନାହିଁ। ଫଳରେ କୌଣସି ଲୋକ ବୈଠକ ବିଷୟରେ ଜାଣି ନପାରି ଆସନ୍ତି ନାହିଁ। ଅନେକ ପଞ୍ଚାୟତରେ ଜବ୍ କାର୍ଡଧାରୀ ଶ୍ରମିକ କାର୍ଯ୍ୟ ନ କରି ମେସିନ୍ ମାଧ୍ୟମରେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ସେମାନଙ୍କ ନାମରେ ଟଙ୍କା ଉଠାଣ କରାଯାଉଛି। କାମ କରି ନଥିବା କଥା ଶ୍ରମିକମାନେ ସ୍ୱୀକାର କରୁଥିବା ବେଳେ ସମୀକ୍ଷାରେ ମଧ୍ୟ ତାହା ଠିକ୍ ବୋଲି ଦର୍ଶାଯାଉଛି। ଅନେକ ପଞ୍ଚାୟତରେ ମୃତ ଲୋକଙ୍କ ନାମରେ ଭତ୍ତା ଦିଆଯାଉଥିବା ଅଭିଯୋଗ ହେଉଥିବା ବେଳେ ପ୍ରମାଣ ପାଇଲେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିୟମ ଥିଲେ ମଧ୍ୟ ସାମାଜିକ ସମୀକ୍ଷାରେ ତାହା ପ୍ରତିଫଳିତ ହେଉନାହିଁ। ଦୁଃଖର କଥା, ପାଖାପାଖି 6 ମାସରେ 10 କୋଟି ଟଙ୍କାର ସାମାଜିକ ସମୀକ୍ଷା ହେଉଥିବା ବେଳେ କେବଳ 6 ଜଣ ଶ୍ରମିକ, ଜଣେ ସରପଞ୍ଚ ଓ ଜଣେ ସମିତି ମେମ୍ବର ଛାଡ଼ି ଅନ୍ୟ କେହି ଯୋଗ ଦେଇ ନଥିଲେ। ସରକାରୀ ବାବୁ ଓ କର୍ମଚାରୀ ଯନ୍ତ୍ରୀମାନେ ସମୀକ୍ଷା କରି 10 କୋଟି ସାରିଦେଲେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଏନେଇ ଉପଜିଲ୍ଲାପାଳ ଶ୍ରୀ ମେହେରଙ୍କୁ ପଚାରିବାରୁ ସମସ୍ତଙ୍କୁ ତାଗିଦ କରିଛି। ଆଗାମୀ ଜନଶୁଣାଣି ଶିବିରମାନଙ୍କରେ ନିଶ୍ଚୟ ସମସ୍ତେ ଉପସ୍ଥିତ ରହିବେ ବୋଲି ପ୍ରକାଶ କରିଥିଲେ।
ସାର୍, ଆଜି ମନରେଗା ଯୋଜନାର ଜନଶୁଣାଣି ବା ସାମାଜିକ ସମୀକ୍ଷା ହେଇଥିଲା। କେତେ କୋଟି ଟଙ୍କାର ହେଇଥିଲା? ପିରିୟଡ଼ଟା କାଣା ଥିଲା?
ଆମର 1st April 2024ରୁ 30th September 2024 ପର୍ଯ୍ୟନ୍ତର ଆଜି ପବ୍ଲିକ୍ ହିୟରିଂ ଆଜିର ଥିଲା ଏବଂ କମ୍ପ୍ଲିଟ୍ ଟୋଟାଲ୍ ଏକ୍ସପେଣ୍ଡିଚର ଆମର 10 crore 95 lakhs 8,130ର ଟୋଟାଲ୍ ଏକ୍ସପେଣ୍ଡିଚର ହେଇଛି।
ଆଚ୍ଛା, ଇଏ ପାଖାପାଖି 11 କୋଟି ହୋଇଥିଲା। ଏଇତାର ଭିତରେ ଚିରସ୍ଥାୟୀ ସମ୍ପଦର କେତେ ସୃଷ୍ଟି ହୋଇଛି?
ଆପଣଙ୍କର ଯେଉଁଗୁଡ଼ା ପ୍ରୋଜେକ୍ଟ ଆମ ଟୋଟାଲ୍ ପରେ 1030ଟା ଟୋଟାଲ୍ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଛି। ଏ ଭିତରୁ ଆମର କମ୍ୟୁନିଟି ପ୍ରୋଜେକ୍ଟ ଯେନ୍ ରହିଛି 603, ସେଥିରୁ ଆରାଉଣ୍ଡ 60-70% ଯେଉଁଟା ଫାର୍ମ ପଣ୍ଡ ରହିଛି କିମ୍ବା ଆମର ଯେନ୍ ରୋଡ଼ ରାସ୍ତା ରହିଛି, ସେଇଟା ଆମର ଚିରସ୍ଥାୟୀ ଆସେଟ୍ ଆମେ କହିପାରିବା।
ଯାହା ପାଇଁ ଏତେ ବଡ଼ ଯୋଜନା, ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଶ୍ରମିକ କେବଳ ଛଅଟା ଥିଲେ 21ଟା ପଞ୍ଚାୟତରୁ, ତାର ଉପରେ କ'ଣ କହିବେ?
ଆମର ତ ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ, 7 ଦିନ ପୂର୍ବରୁ ଯେନ୍ ନୋଟିସ୍ ହେବା କଥା ପବ୍ଲିକ୍ ନୋଟ୍ ହିୟରିଂର, ଆମେ ସବୁ କରିଥିଲୁ ଏବଂ ସବୁ ପିଓ ଏବଂ ଏଡିଓ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା କି ସେମାନେ ସବୁ ଶ୍ରମିକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ କହିବେ ନିହାତି ଭାବରେ ପହଞ୍ଚିବା ପାଇଁକା। କିନ୍ତୁ ବୋଧ ହୁଏ ମୋତେ ଲାଗୁଛି ବିଶେଷ ଖରା ଯୋଗୁଁ କିମ୍ବା ଅନ୍ୟ କେଉଁ କାରଣ ହେଇଥିବା ଯୋଗୁଁ ସେ ଆସିପାରିନଥିଲେ।
ଆଉ ଗୋଟେ କାରଣ ଆସିପାରେ ସାର୍ ଏଥିପାଇଁ ଯେ ବର୍ତ୍ତମାନ ଆମ ଅଞ୍ଚଳ ହେଉଛି ଦାଦନ, ଆଉ ସମସ୍ତ ଶ୍ରମିକମାନେ ଦାଦନ ହୋଇଛନ୍ତି, ଆଉ ଠିକ୍ ସମୟରେ ଏହି ସମୀକ୍ଷା ହୋଇଥିବାରୁ ଗୋଟେ ମାନେ ଗ୍ୟାପ୍ ଅଫ୍ କମ୍ୟୁନିକେସନ୍ ଦେଖାଯାଇଥିଲା, ସେଟା ଆସିପାରେ କି?
ଗ୍ୟାପ୍ ଅଫ୍ କମ୍ୟୁନିକେସନ୍ ତ କହିପାରିବାନି। ନିହାତି ଭାବରେ ସବୁଯାକ ଇନଷ୍ଟ୍ରକ୍ସନ୍ ଆମର ଯେହେତୁ ଅର୍ଲି 7 ଡେଜ୍ ଆହେଡ଼ କୁହାହେଇଥିଲା, ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚିଛି। ମେ ବି ବିଶେଷ ଖରା ହେଇଥିବା ଯୋଗୁଁ ଆସିପାରିନଥିବେ। ନେକ୍ସଟ ଯେଉଁ ମିଟିଂ ହେବ, ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଏବଂ ଅଧିକରୁ ଅଧିକ କେମିତି ଲେବର ଭାଇ ଭଉଣୀମାନେ ଯୋଗ ଦେବେ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଧନ୍ୟବାଦ।
ମିଟିଂର ଟାଇମ୍ଟା 2-3 ଥର ଚେଞ୍ଜ ହେଇଥିଲା। ଭିଡ଼ିଓ ବିଭିନ୍ନ କାମ ରହିଥିବାରୁ ଚେଞ୍ଜ ହେଇଥିଲା। ତ ମୁଇଁ ଆଜି ସମସ୍ତଙ୍କୁ ତାଗିଦ ବି କରିଛି, ନେକ୍ସଟ ମିଟିଂରେ ସମସ୍ତଙ୍କୁ, ସବୁ ପଞ୍ଚାୟତରୁ ସବୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯିବ ଆଉ ରହିବେ, ସମସ୍ତେ ଦାୟିତ୍ୱ ରହିବେ, ସମସ୍ତଙ୍କ ପାଖକୁ ଖବର ଯେମିତି ପହଞ୍ଚିବ। ନେକ୍ସଟ ଟାଇମ୍ ସମସ୍ତେ ଆସିବେ। ଏବେ ବି ଆସିଥିଲେ।
ସର୍ବମୋଟ କେତେ କୋଟି ଟଙ୍କା ରହିଥିଲା ସାର୍ 6 ମାସର?
ନାଇଁ, ସେଟା ତ ଏଇ ତାଙ୍କର ପାଠ୍ୟକ୍ରମରେ ଲେଖିଛନ୍ତି ସବୁ। ଆମେ ସେ ବି ଆଜି ଘୋଷଣା କରିଛନ୍ତି, ଦେଖିଛୁ। ଟୋଟାଲ ସେଇ ସବୁ ଜିନିଷ ଉପରେ ଆମେ ଆଜି ଘୋଷଣା କଲା ପରେ, କଥା ହେଲା ପରେ ସେ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରୁ କୁହାହେଇଥିଲା। ଆମର ମିଡ଼ିଆ ଭାଇମାନେ କେତେ ଜଣ ପଚାରିଥିଲେ କେଉଁ ପଞ୍ଚାୟତରେ ଅଧିକା ଅଛି, କେଉଁଥିରେ କମ୍ ଅଛି। ତ ସମସ୍ତଙ୍କୁ ସମୀକ୍ଷା ହେଇଥିଲା। ତ କିଛି ଲୋକଙ୍କର ଆଜି ସେମାନେ ସଜେସନ୍ ଦେଇଥିଲେ କ'ଣ କଲେ ଅଧିକ ଭଲ ହେଇପାରିବ। ଏଇ ଯେଉଁ ଏଇ ବ୍ଲକଟା ଯେମିତି ଆମର ଦାଦନ ଶ୍ରମିକ ବ୍ଲକ ହିସାବରେ ଯେମିତି ଘୋଷଣା କରାଯାଇଛି, ତ ସେଇଟାକୁ କେମିତି ଅଧିକରୁ ଅଧିକ ରୋକାଯାଇପାରିବ, ଲୋକମାନେ ଏଠି ଅଧିକ ଅତ୍ୟଧିକ କାମ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ଲୋକଙ୍କର ଆଜି ପ୍ରାବଧାନ ଆସିଥିଲା। ସେମାନେ ସମସ୍ତେ ତାଙ୍କର ସଜେସନ୍ ମଧ୍ୟ ଦେଇଥିଲେ।
ଲେଖା ହେଇଛି, ସେ ଉପରେ ଧ୍ୟାନ ଦିଆଯିବ ବୋଲି ମୁଁ ଆଶା କରୁଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।